ଆଜି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ ସେବା ସପ୍ତାହ ଭାବରେ ପାଳିତ ହୋଇଯାଇଛି। ଅପରାହ୍ନ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବାବୁଲ ବିଶିଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ବିଜେପି ନେତା ବିଜୟ କୁମାର ମହାକୁର ଏବଂ ବଳରାମ ସୁନା, ଭୁବନେଶ୍ୱର ଦେହିରୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ବିନିକା ଡାକ୍ତରଖାନାକୁ ଆସି ଚିକିତ୍ସାଧୀନ ରୋଗୀମାନଙ୍କୁ ଖାଦ୍ୟ ଓ ଫଳ ବଣ୍ଟନ କରିବା ସହ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହ ଡାକ୍ତରଖାନାରେ ମାଗଣା ଔଷଧ ଓ ଅନ୍ୟାନ୍ୟ ସୁବିଧା ମିଳୁଛି କି ନାହିଁ ପଚାରି ବୁଝିଥିଲେ।
ଆମର ସମସ୍ତଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ସେବା ସପ୍ତାହ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ତକ୍ ସାରା ଦେଶରେ ପାଳନ କରାଯାଉଛେ। ଆଜି ସୋନପୁର ଜିଲ୍ଲା ଏସସି ମୋର୍ଚ୍ଚା ତରଫରୁ ବିନକା ବ୍ଲକ ମେଡ଼ିକାଲରେ ଫଳ ବଣ୍ଟନ କରାଯାଉଛେ। ଆଜି ଭାରତୀୟ ଜନତା ପାର୍ଟି ଏସସି ମୋର୍ଚ୍ଚାର ସଭାପତି ବଡ଼ ଭାଇ ବିସି ମହୋଦୟ, ଭାରତୀୟ ଜନତା ପାର୍ଟିର ସଭାପତି ବଡ଼ ଭାଇ ପ୍ରମୋଦ ମହାପାତ୍ର ମହୋଦୟ ଏବଂ ଏସସି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମର ଏସସି ମୋର୍ଚ୍ଚାର ପ୍ରଭାରୀ ବେହେରା ମହୋଦୟ ସମସ୍ତେ ଉପସ୍ଥିତ ହେଇକରି ଆଜି ପ୍ରୋଗ୍ରାମକେ ସକ୍ସେସ୍ କରାହେଇଛି। ମୋ ନାଁ ହେଉଛି ଉଷା କୁମାରୀ, ସୋନପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା।
ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଆମର ସେପ୍ଟେମ୍ବର 17 ତାରିଖ ଠାରୁ ସେ ପ୍ରଥମ କରି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଅକ୍ଟୋବର 7ରେ ହେଇଥିଲେ। ତ 17 ତାଙ୍କର ଜନ୍ମଦିବସ, ସେପ୍ଟେମ୍ବର 17ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ସେବା ଓ ସମର୍ପଣ ଦିବସ ପାଳନ କରୁଛେ। ସେଇ କାର୍ଯ୍ୟକ୍ରମରେ ଆଜି ସୋନପୁର ଜିଲ୍ଲା ଏସସି ମୋର୍ଚ୍ଚା ତରଫରୁ ବିନକା ଡାକ୍ତରଖାନାରେ ଖାଦ୍ୟ ଓ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସିଥିଲୁ। ପ୍ରମୋଦ କୁମାର ମହାପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସଭାପତି। ଆଉ ଆମର ଏସସି ମୋର୍ଚ୍ଚା ସଭାପତି ସାଙ୍ଗରେ ଅଛନ୍, ଆମର ଜିଲ୍ଲା ପରିଷଦ ସଭାପତି ଅଛନ୍, ଜିଲ୍ଲାର ସମସ୍ତ ପଦାଧିକାରୀମାନେ ବି ଅଛୁଁ, ଆମର ପ୍ରଭାରୀ ବି ଅଛନ୍ ଏସସି ମୋର୍ଚ୍ଚାର।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।